ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପନିରର ଗୋଟେ ନୂଆ ରେସିପି ନେଇକି ଆସିଛି, ବିନା ପିଆଜ ରସୁଣରେ କେମିତି ପ୍ରସ୍ତୁତ କରିବା ପନିର ମଟର। ଦେଖନ୍ତୁ, ଗୋଟେ ଟମାଟୋ କାଟି ଦେଇଛି, ତା ସହିତ ଦେଲି ଦୁଇଟି ଶୁଖିଲା ଲଙ୍କା, ତା ସହିତ କିଛି ଅଦା ଛୋଟ ଛୋଟ ଖଣ୍ଡ କରି କାଟିଥିଲି, ଆଉ ତା ଦେହରେ ନେଇଯିବା କିଛି କାଜୁ।
इतने दिन से तुमसे मिलने क्यों नहीं आया? कई बार उसके पास गया, पर पता नहीं मिलती नहीं थी। एक लाइट देती
ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା।
अग्निहोत्री सर के लिए कुछ
ଦେଖନ୍ତୁ, ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
को ऐसा बना दिया है, जो जेल में नहीं होता।
ଏବେ ଦେଖନ୍ତୁ, ମୁଁ ରଖିଛି ଆଳୁ ଆଉ ପନିରକୁ କାଟିକି ରଖିଛି। ବର୍ତ୍ତମାନ କଡ଼େଇ ବସେଇ ସେଥିରେ ତେଲ ପକାଇ ନେବା।
इसलिए उनसे कहना कि जल्द से जल्द चाकू मार के लंकेश्वर को गिरफ्तार करना है। Okay sir.
ଏବେ ଏଥିରେ ପ୍ରଥମେ ଆମେ ଆଳୁକୁ ସବୁ ଛାଣି ନେବା।
Sir, मैं एसीपी अग्निहोत्री साहब से मिलना चाहता हूँ। पागल हो गया क्या? तुम्हें पता नहीं कि अग्निहोत्री अब इस दुनिया में नहीं रहे? डिपार्टमेंट ने अर्जुन सिंह को सिर्फ मिशन के लिए भेजा है। मैं भी उसके साथ। और सर, जेल में मैं अर्जुन सिंह से मिला था।
ଦେଖନ୍ତୁ, ଆଳୁ ହେଇ ଆସିଲାଣି।
हेलो,
ଆଳୁକୁ ଛାଣି ରଖିଦେବା ଗୋଟେ ପ୍ଲେଟ୍ରେ।
इंतजाम कराएंगे। किसी को भी उससे मिलने की इजाजत नहीं। तुम ये मैसेज मुझे दे सकते हो। अगर अर्जुन सिंह ने लंकेश्वर की जेल में होने वाली एक एक गैरकानूनी एक्टिविटी का पता लगा दिया।
ଏବେ ଏଥିରେ ପନିରକୁ ପକେଇକି ଛାଣି ନେବା।
15 अगस्त के दिन बाहर निकाल कर आतंकवादियों को दिए गए। उसका कहना है कि आप जल्दी से जल्दी जेल का रेड कर दीजिए और लंकेश्वर को गिरफ्तार कर। हेलो, कमिश्नर रावत क्या सर? सर, मुझे हमारा मिशन कामयाब होता हुआ नजर आ रहा है। हमारे डिपार्टमेंट के जेल में मुलाकात उसके जरिए मैसेज कि हमें जितनी चाहिए।
ପନିର ହେଇ ଆସିଲାଣି। ଏବେ ମୁଁ ପନିରକୁ ଗୋଟେ ବାଉଲରେ କାଢ଼ି ନେବି। ଆଉ ଏଥିରେ ପାଣି ଦେଇଦେବି, ଯାହାଫଳରେ କି ପନିରଟା ସଫ୍ଟ ରହିବ ଆଉ ଏକ୍ସଟ୍ରା ତେଲ ମଧ୍ୟ ବାହାରିଯିବ। ଏବେ ତେଲକୁ ମୁଁ ଅଜାଡ଼ି ନେଇଛି କଡ଼େଇରୁ। ଆଉ ଏଇ ମସଲା ବଟାରେ ଦେଇଦେଉଛି କାଶ୍ମୀରୀ ମିର୍ଚ, କାରଣ ଲଙ୍କା ବଟା ହେଇଛି, ଆଉ ଖାଲି କାଶ୍ମୀରୀ ମିର୍ଚ ଦେଇଦେଲି। ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସାହି ପନିର ମସଲା ଦେଇଦେଇଛି ଏଥିରେ। ଆଉ ଲୁଣ, ଆବଶ୍ୟକ ମୁତାବକ ଲୁଣ, ହଳଦୀ ଗୁଣ୍ଡ, ସବୁକୁ ଏବେ ତେଲରେ ମୁଁ ଗୋଟେ ତେଜପତ୍ର ନେଇଛି, ତେଜପତ୍ର ପକେଇକି ଏଥିରେ ମସଲାକୁ ପକେଇଦେଲି। ଏବେ ଆମେ ୟାକୁ ଭଲ ଭାବରେ କଷି ନେବା। କାଜୁ ଦିଆହେଇଛି, ଆକୁ ଆମେ ଏମିତି ଚଲେଇବା, ନଚେତ୍ ଲାଗିଯିବ। ଏବେ ଦେଖନ୍ତୁ, ଏବେ ହେଇ ଆସିଲାଣି ମସଲା। ମୁଁ ଏଥିରେ ଆଳୁକୁ ଫାଷ୍ଟ ପକେଇଦେବି। ଆଳୁ ପକେଇ କଷି ନେବି।
ପରେ ଏଥିରେ ଯେଉଁ ପନିର ରଖିଥିଲି ତାକୁ ସବୁ ଛାଣିକି ପକାଇ ନେବି। ଆମେ ୟାକୁ ଭଲ ଭାବରେ କଷି ନେବା। ମସଲା ପନିର ସହିତ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ କଷି ନେବା। ଏମିତି ଚଲେଇବା, ନଚେତ୍ ଲାଗିଯିବ, ଯେହେତୁ କାଜୁଟା ଦିଆହେଇଛି। ମୁଁ ଅଲଗା କାଜୁ ବାଟିନି, ଅଲଗା ବାଟିଥିଲେ କାଜୁଟା ପଛରେ ଦିଆହେଇଥାନ୍ତା। ମୁଁ ଏକା ସାଙ୍ଗରେ ବାଟି ନେଇଛି।
जो मैं आप लोगों को सुनाऊंगा।
ଦେଖନ୍ତୁ, ମୁଁ ପ୍ରିଜର୍ଭ କରି ରଖିଥିଲି ଗ୍ରୀନ୍ ପି। ଯେହେତୁ ଏଇଟା ଫ୍ରିଜରରେ ରଖିଥିଲି, ସେଟା ବରଫ ହେଇଯାଇଛି, ତାକୁ ପକାଇ ନେଲି। ସବୁକୁ ମିଶାଇକି କଷି ନେବା। ତାକୁ ଆପଣ ଭାତ, ରୁଟି ସବୁ ସହିତ ଖାଇପାରିବେ। ଏଥିରେ ମୁଁ ପକାଇଦେଲି ଅଳ୍ପ ଚିନି, ଯାହାକି ଟେଷ୍ଟ ଟିକେ ଡିଫରେଣ୍ଟ ଆସିବ, ଦେଖିବେ। ଦେଖନ୍ତୁ, ହେଇ ଆସିଲାଣି, କଷି ହେଇ ଆସିଲାଣି। ପୁରା ଭଲ ଭାବରେ ଆମର କଷି ହେଇଗଲାଣି। ଏବେ ଏଥିରେ ପାଣି ଦେଇଦେବା, ଆବଶ୍ୟକ ମୁତାବକ ପାଣି।
तुम्हारी जगह हरिनाम को
ଆଉ ଆକୁ ଭଲ ଭାବରେ ଗୋଳେଇକି ଫୁଟିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଯାଇଛି ଆମର ପନିର ମଟର ବିନା ପିଆଜ ରସୁଣରେ। ଆପଣ ଏମିତି ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବେ ଏଥିରେ ମୁଁ ଆଡ଼୍ କରିଦେଲି ଗରମ ମସଲା ଆଉ ଧନିଆ ପତ୍ର। ଦେଖନ୍ତୁ, ଆମ ପନିର ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି। ଆପଣ ଯଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।